ଚାକଚକ୍ୟ ମଧ୍ୟରେ ରହିଛି ପୁରୁଣା କାଳିଆ ଢାଞ୍ଚା। ଠେଲା ଗାଡ଼ିରେ କିରୋସିନ ବତି ଜଳିଲେ ଆରମ୍ଭ ହେଉଛି ଚଟାପଟ ଜଳଖିଆ। ଖାଦ୍ୟର ସ୍ୱାଦ ମଧ୍ୟ ଖୁବ୍ ବଢ଼ିଆ, ଯାହା ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ସନ୍ଧ୍ୟା ହେଲେ ଗୌଡ଼ ମଉସାଙ୍କ ଡିବିରି ଦୋକାନରେ ଜଳଖିଆ ଖାଇବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ତେବେ ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ହୁତୁ ହୁତୁ ହୋଇ ଜଳୁଛି କିରାସିନ ଦୀପ। ଠେଲା ଗାଡ଼ିରେ ଫଟାଫଟ ପ୍ରସ୍ତୁତ କରି ଅର୍ଡର ଅନୁଯାୟୀ କାହାକୁ ଝାଲମୁଢ଼ି, କାହାକୁ ଚଣା ମସଲା, କାହାକୁ ଆଳୁଦମ ବଢ଼ାଇ ଦେଉଛନ୍ତି 75 ବର୍ଷୀୟ ବୃଦ୍ଧ ଖଲିଆ ଗୌଡ଼। ଭଞ୍ଜନଗର ବାଉଁଶଲଣ୍ଡିଠାରେ ରାସ୍ତା କଡ଼ରେ ଠିଆ ହୋଇ ଗତ 35 ବର୍ଷ ହେଲା ଏଭଳି ବ୍ୟବସାୟ କରିଆସୁଛନ୍ତି। ଦୁନିଆ ବଦଳୁଥିବା ବେଳେ ସହରରେ ଆଲୋକମାଳାରେ ସଜ୍ଜିତ ଶୀତତାପ ନିୟନ୍ତ୍ରିତ ଅନେକ ଫାଷ୍ଟଫୁଡ୍ ସେଣ୍ଟର ରହିଥିଲେ ମଧ୍ୟ ଖଲିଆ ଗୌଡ଼ଙ୍କ ଏହି ଛୋଟ ଦୋକାନରେ କେବେ ଭିଡ଼ କମେ ନାହିଁ। ବୃଦ୍ଧଙ୍କ ହାତରେ ରହିଛି ଯେମିତି ସ୍ୱାଦ, ମାତ୍ର କିଛି ପିଆଜ, ଟମାଟୋ, କଞ୍ଚାଲଙ୍କା, ସିଝା ବୁଟ ପକାଇ ଘାଣ୍ଟି ଦେଲେ ଗ୍ରାହକଙ୍କର ଅତି ପ୍ରିୟ ହୋଇଯାଏ। ସେପରି ଘରେ ବରା, ପିଆଜି, ସିଙ୍ଗଡ଼ା, ଖାଡ଼ି ଆଳୁ ହାତ ପ୍ରସ୍ତୁତି ତାଡ଼ିଆ ଖୁବ୍ ବଢ଼ିଆ। ଯିଏ ଥରେ ଖାଇଲା ସେ ପୁଣି ଆସିଥାଏ। ଦୋକାନରେ ଗତ 35 ବର୍ଷ ହେଲା କିରୋସିନ ଦୀପ ପ୍ରଥମେ ଜଳିଥାଏ। ବହୁତ ଦୂରରୁ ଏହି ଦୀପକୁ ଦେଖି ଦୋକାନ ଖୋଲା ଥିବା ସଂକେତ ପାଇଥାନ୍ତି। ତେବେ ଶୁଣନ୍ତୁ କ'ଣ କହନ୍ତି ଗ୍ରାହକମାନେ।
ପରିଚୟଟା?
ମୋ ନାଁ ହରେକୃଷ୍ଣ ସ୍ୱାଇଁ।
କ'ଣ କହିବେ ଆଜ୍ଞା, ଏଠି ଯେଉଁ ଗୌଡ଼ ମଉସାଙ୍କର ଦୋକାନ ରହିଛି, କ'ଣ ଏଇ ଦୋକାନ, ଆପଣ କେବେଠୁ ଏଠି ଯେଉଁ ଦୋକାନ ବିଷୟରେ ଜାଣିଛନ୍ତି?
ଆଜ୍ଞା। ଏଠି ଖାଇବାକୁ ତ ଭଲ ଲାଗୁଛି ଆମକୁ, ସବୁବେଳେ ଆସୁଛୁ, ଖାଉଛୁ ପିଲାବେଳୁ।
ଦୋକାନ ପ୍ରାୟ ଭିଡ଼ ଥାଏ, କ'ଣ ଆର ସ୍ୱତନ୍ତ୍ରତା ରହିଛି?
ସ୍ୱତନ୍ତ୍ର ହେଉଛି ଆର ଡିବି, ମେନ୍ ଆଟ୍ରାକ୍ସନ୍ ହେଉଛି ଡିବି। ଡିବିକି ଦେଖି ପ୍ରାୟ ଲୋକ ଆସୁଛନ୍ତି ଏଠି ଖାଇବା ପାଇଁ।
ଟେଷ୍ଟ କେମିତି ରହିଥାଏ?
ସ୍ୱତନ୍ତ୍ର ଟେଷ୍ଟ ଅଛି, ସ୍ୱତନ୍ତ୍ର ଟେଷ୍ଟ ଅଛି, ସେଥିପାଇଁ ଲୋକ ଆସୁଛନ୍ତି।
ଲୋକମାନେ ପ୍ରାୟ ଭିଡ଼ ଜମେଇ ଦେଖିବାକୁ ମିଳୁଛି। କ'ଣ କହିବେ, ଆପଣ କେବେଠୁ ଜାଣିଛନ୍ତି ଏ ଦୋକାନକୁ?
ମୁଁ ଜାଣିବାରେ 20 ବର୍ଷ ପାଖାପାଖି ମୁଁ ଖାଉଛି ଏଠି, ବହୁତ ଭଲ ଲାଗୁଛି ଆମକୁ।
କେତେଟା ବେଳକୁ ଖୋଲୁଛ ଦୋକାନ?
ଇଏ ଖୋଲୁଛନ୍ତି 3:30, 4ଟା, ରାତି 8ଟା ଅଧେ, 8ଟାରୁ ବନ୍ଦ ହେଇଯାଉଛି।
ଆପଣ ଖାଉଛନ୍ତି, ଘରକୁ ବି ନେଇକି ଯାଉଛନ୍ତି?
ନେଉଛି, ଘରକୁ ନେଉଛି, ମୁଁ ବି ଖାଉଛି।
ଆଚ୍ଛା, ନାଇଁ, ତେଲ ଜିନିଷରେ କ'ଣ ଦେହ ଖରାପ ହେବାର ସମ୍ଭାବନା?
ତେଲ ମସଲା ଆଙ୍କର ବହୁତ ନାହିଁ। ବିଶେଷତଃ ତେଲ ନଥିବାରୁ ଏକା ଆମେ ଆସିକି ଖାଉଛୁ ଏଠି। ତେଲ ମସଲା ବେଶୀ ନାହିଁ, ବଢ଼ିଆ ଲାଗୁଛି।
ଠିକ୍ ଅଛି।
ଖଲିଆଙ୍କ ବୟସ 75 ବର୍ଷ। ଏହି ବୟସରେ ସାଧାରଣ ଲୋକମାନେ ବିଶ୍ରାମ ନେବା ସମୟ ହେଲେ ଖଲିଆ ଆଜି ମଧ୍ୟ ପରିଶ୍ରମ କରୁଛନ୍ତି। କାରଣ ତାଙ୍କ ମୁଣ୍ଡରେ ରହିଛି 6 ଝିଅଙ୍କ ବୋଝ। ସେମାନଙ୍କୁ ପାଠ ପଢ଼ାଇ ମଣିଷ କରିବା ସହ ସେମାନଙ୍କୁ ବିବାହ ଦେବା କାର୍ଯ୍ୟ ନିଜେ କରିବାକୁ ପଡ଼ୁଛି। ଏଣୁ ସେ ବିଶ୍ରାମ କ'ଣ ଜାଣନ୍ତି ନାହିଁ। ପ୍ରତିଦିନ ସକାଳୁ ଉଠିବା ପରେ ବଜାରକୁ ଯାଇ ସଉଦା ଆଣିବା ପରେ ଉପରବେଳା ଦୋକାନ ପାଇଁ ଘରେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ପରିବାରର ପତ୍ନୀ ଓ ଝିଅଙ୍କ ସହାୟତାରେ ସମସ୍ତ ପ୍ରକାର ପ୍ରସ୍ତୁତି କରି ଠେଲା ଗାଡ଼ିରେ ଲଦି ମୁଖ୍ୟ ରାସ୍ତା କଡ଼କୁ ଆସିଯାଆନ୍ତି ଓ ସେଠାରେ ନିଜର ବ୍ୟବସାୟ ଆରମ୍ଭ କରିଦିଅନ୍ତି। ପ୍ରତିଦିନ ପ୍ରାୟ 800ରୁ 1000 ଟଙ୍କା ବ୍ୟବସାୟ କରିନିଅନ୍ତି। ପରିସ୍ଥିତି ଏ ବୟସରେ ମଧ୍ୟ ବ୍ୟବସାୟ କରିବାକୁ ବାଧ୍ୟ କରୁଥିବା ବେଳେ ଭଗବାନଙ୍କ ହାତରେ ସ୍ୱାଦର ଚମତ୍କାର ଦେଇଛନ୍ତି। ଆଉ ଆଧୁନିକତାର ମଧ୍ୟ ସେ ବଦଳି ନଯାଇ 35 ବର୍ଷର ପୁରୁଣା କିରୋସିନ ବତିକୁ ଧରି ନିଜ ଗୁଜୁରାଣ ମେଣ୍ଟାଇ ଚାଲିଛନ୍ତି। ହାତଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ସେ ଏମିତି କାମ କରି ଚାଲିଥିବେ ବୋଲି କହିଛନ୍ତି। କାହାର ଦୟାର ପାତ୍ରରେ ବଞ୍ଚିବାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି କୁହନ୍ତି।
ନାଁଟା?
ହରିରାମ ଗୌଡ଼।
ବୟସ?
75।
କେତେ ବର୍ଷ ହେଲା ଏଇ ଦୋକାନ କରୁଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଏହା 32 ବର୍ଷ ହେବ।
ହଁ, କ'ଣ କ'ଣ ସବୁ ବିକ୍ରି କରୁଛନ୍ତି?
ଏ ଚଣା, ଘୁଗୁନି, ସିଙ୍ଗଡ଼ା, ଆଳୁଚପ।
ହଁ, ଆପଣଙ୍କ ଦୋକାନରେ ଦୀପ ଲାଗିଥାଉଛି, କ'ଣ ଆର ମହତ୍ଵ? କିରୋସିନ।
ଦେଖି ଲୋକ ଆସିବା ପାଇଁ ଆଉ।
ହଁ, ନା, ଏତେ ଲାଇଟ୍ ଫାଇଟ୍ ଯୁଗ ହେଲାଣି, ସବୁ ଲାଇଟ୍ ଲଗାଉଛନ୍ତି, ଆପଣ କୌଣସି ଲାଇଟ୍ ଲଗାଉନାହାନ୍ତି?
ନା।
ଦୀପଟା ଗୋଟେ ମାନେ ଅନ୍ଧାର ହେଇଗଲେ, ଲାଇଟ୍ ପଳେଇଲେ।
କୁହନ୍ତୁ। ଏପଟେ ଚାହିଁ କୁହନ୍ତୁ, ଏପଟେ ଚାହିଁକିରି। ହଁ।
ଅନ୍ଧାର ହେଇଗଲେ।
ପୁଅ ଝିଅ ପୁଅ ହଁ, ଏପଟେ ଚାହିଁ।
କହୁନ।
ପୁଅ ଝିଅ କେତେ ଜଣ ଆପଣଙ୍କର?
ପୁଅ ଝିଅ ଛଅଟା।
ହଁ, ତ କ'ଣ ପାଇଁ ଆପଣ ଏତେ ବର୍ଷ ବୟସରେ ମଧ୍ୟ ଏମିତି ବେପାର ଚଲେଇଛନ୍ତି?
ହଁ, ବୋଇଲେ ଆଉ କିଏ ଅଛି, ଆଉ ଅଛି? ଝିଅମାନଙ୍କୁ ଶାଶୁଘରକୁ ପଠେଇବା ପାଇଁ। ପୁଅ ଅଛି ତ। କରିଦେବ।
ତ କେତେ ଦିନକୁ ପ୍ରାୟ କେତେ ବେପାର କରିନିଅନ୍ତି?
ବେପାର କୋଉଦିନ କେତିକି ଠିକଣା ନାହିଁ।
ହଁ, ପ୍ରାୟ ଅନୁମାନିକ?
ଅନୁମାନିକ ଭଲ ବେପାର ହେଲେ 1000 ଭିତରେ ହବ।
ହଁ, ଆଚ୍ଛା।
ଆଉ ବର୍ଷା ବର୍ଷି ହେଲେ ନାସ୍ତି।
ଆଚ୍ଛା, ଆପଣଙ୍କ ପାଖକୁ ବହୁତ ସଂଖ୍ୟାରେ ଲୋକ ଆସନ୍ତି, କ'ଣ ପାଇଁ ଆସନ୍ତି? କାରଣ କ'ଣ ହେଇଥାଇପାରେ?
ତାହେଲେ କ'ଣ ଆମର ଟିକେ ଫୁଟପାଥ ଦୋକାନ। ଦୋକାନରେ ତିନିଟା ସିଙ୍ଗଡ଼ା 10 ହେଲେ ଆମର ଚାରିଟା ମିଳିବ।
ଟେଷ୍ଟ ଟିକେ ରହିବ ଆଉ କ'ଣ ଭଲ ଲାଗୁଛି ତ ଲୋକମାନଙ୍କୁ ଆସୁଛନ୍ତି ଆଉ।
ହେଲା, ଖାଲି ଚାରିଟା ଦେଇଦେଲେ ହେଇଯିବ।
ଲୋକମାନଙ୍କୁ ଭଲ ଲାଗୁଛି, ଆସୁଛନ୍ତି ଆଉ।
ଠିକ୍ ଅଛି, ଠିକ୍ ଅଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।